କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ହରତାଳ କରାଯାଇଛି। ଆଉ ଏଥିରୁ ବାଦ୍ ପଡ଼ିନି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ। ସକାଳୁ ଜିଲ୍ଲା କଂଗ୍ରେସର ନେତା ଏବଂ କର୍ମୀମାନେ ଏକାଠି ହୋଇଥିଲେ। କଂଗ୍ରେସର ବରିଷ୍ଠ ନେତା କୈଳାସ କୁମାର ମୁଖୀଙ୍କ ନେତୃତ୍ୱରେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିଥିଲେ। ଆଉ ଏଭଳି ସମ୍ବେଦନଶୀଳ ଘଟଣାକୁ ସମର୍ଥନ ଜଣାଇ ମମିତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ବୋଲି କହିଥିଲେ। ଆଉ ତା ସହ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାର ବିରୋଧୀ ନାରା ଦେଇଥିଲେ। ସମାବେଶରେ ଯୁବ, ଛାତ୍ର ଏବଂ ମହିଳା ନେତା ନେତ୍ରୀ ସାମିଲ ହୋଇଥିଲେ। ତେବେ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ସହ ଘଟଣାର ସତ୍ୟାସତ୍ୟ ଉନ୍ମୋଚିତ କରନ୍ତୁ ଏବଂ ମମିତାଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ ଏହିଭଳି ଲଢ଼େଇ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗତକାଲି ହାଇକୋର୍ଟ ଦେଇଥିବା ରାୟକୁ ମଧ୍ୟ ପାଳନ କରାଯାଇଛି। କୌଣସି ସ୍ଥାନରେ ରାସ୍ତାରୋକ କିମ୍ବା ଜବରଦସ୍ତ ବନ୍ଦ ଦେଖିବାକୁ ମିଳିନାହିଁ। ଦୋକାନ ବଜାର ଖୋଲା ରହିଥିବା ସଙ୍ଗେ ଗାଡ଼ି ଚଳାଚଳ ମଧ୍ୟ କରୁଥିଲା। ସେପରି ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ଥିଲା।
ଦେଖନ୍ତୁ, ବନ୍ଦ କଂଗ୍ରେସ ଡାକରା ଦେଇଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସକାଳ 6ରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ମାନ୍ୟବର ହାଇକୋର୍ଟ କହିଲେ ଯେ ତାକୁ ଶାନ୍ତିପୂର୍ଣ୍ଣ ହରତାଳରେ ପରିଣତ କରାଯାଉ। ଆମେ ଶାନ୍ତିପୂର୍ଣ୍ଣ ହରତାଳ କରୁଛୁ। ଆମର ଡିମାଣ୍ଡ ଅଛି ଯେ ମମିତା ମେହେର ହତ୍ୟାକାଣ୍ଡରେ ଜଡ଼ିତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ବି ଆମେ ଦାବି କରୁଛୁ।
ଏମିତି ବହୁତ ଗୋଟେ ମାନେ ଯେଉଁମାନେ କି ଅଛନ୍ତି, ଛାତ୍ରଛାତ୍ରୀମାନଙ୍କ ଉପରେ ବହୁତ ନିର୍ଯାତନା ହେଇ ଚାଲିଛି, ସେ ପ୍ରତି କେତେ ଦୃଷ୍ଟି ରହୁଛି ଆପଣଙ୍କର?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଉପରେ ନିର୍ଯାତନା କଥା ଯଦି କୁହାଯାଏ, ଆପଣ ଇତିଶ୍ରୀ, ବବିନା ଆଉ ପରୀ, ବର୍ତ୍ତମାନ ମମିତା ମେହେର କଥା ଆସୁଛି। ଏ ତ ହତ୍ୟା ମାନେ ଜଘନ୍ୟ ଅପରାଧ। ଏଥିରେ ସରକାର ଅପରାଧୀକୁ ଘୁଣ୍ଟ ଘୋଡ଼ାଇଛନ୍ତି। ଇଭେନ୍ ଇତିଶ୍ରୀ ହତ୍ୟାକାଣ୍ଡରେ ସିବିଆଇ ଇନକ୍ୱାରି କରି ବି ଫେଲ୍ ମାରିଛି, ଲାଷ୍ଟକୁ ତାର ରେଜଲ୍ଟ ବି ଜିରୋ ଆସିଛି। ଏଥିରେ ଆପଣ ଯଦି ତା ପୂର୍ବ କଥା ଟିକେ ଆମେ କହିବୁ, ତାହେଲେ ଶାହା କମିଶନ ଆଉ ଚିଟ୍ଫଣ୍ଡ କଥା ତ ଦୂରର କଥା, ତା ଥଣ୍ଡା ଅବସ୍ଥାରେ ପଡ଼ିକି ଅଛି, ତାର ଇନକ୍ୱାରି କିଛି ହେଇନାହିଁ। ତ ବର୍ତ୍ତମାନ ଓଡ଼ିଶା ଜନମାନସରେ ଜନସାଧାରଣ ଅତିଷ୍ଠ ହୋଇସାରିଲେଣି ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଯେ ଏତେ କ୍ରାଇମ୍ ବଢ଼ିଯାଇଛି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଭାରତରେ ସ୍ତ୍ରୀମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧରେ ଓଡ଼ିଶା ଶିରୋନାମା ପାଲଟିଛି, ମାନେ ଶୀର୍ଷ ସ୍ଥାନ ନେଇଛି। ସେଇଥିପାଇଁ ଆମେ ଜନସାଧାରଣ, ଦେଖନ୍ତୁ, ଯଦି ବା ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି, ତଥାପି ଲୋକ ସ୍ୱତଃପ୍ରତ ଭାବରେ ବନ୍ଦକୁ ସମର୍ଥନ ଜଣାଉଛନ୍ତି ଯେ ଗୋଟେ ନିରୀହ ଜୀବନର ପର୍ଦ୍ଦାଫାଶ ହଉ, କିଏ ସେ ଦୋଷୀ। ସେଠି ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ବୋଲି ଯେଉଁ ଆଲିଗେସନ୍ସ ଆସୁଛି, ତାକୁ ସରକାର ଘଣ୍ଟ ଘୋଡ଼େଇବାର କାରଣ କ'ଣ? ପୁଣି ବାହାପିଆ ମାରି ନିଜେ ନବୀନ ପଟ୍ଟନାୟକ ମନ୍ତ୍ରୀକୁ ସାଥିରେ ନେଇ ମିଟିଂକୁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼।
ଫୁଲବାଣୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।